Hello friends, welcome to my channel Modern Age Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant ଆର୍ଆଇର କ୍ଲାସ୍ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ଟପିକ୍ ଆମର କ'ଣ ରହିଛି? ଓଡ଼ିଆ ଗ୍ରାମାର। ତ ଓଡ଼ିଆ ଗ୍ରାମାରର ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଯେମିତିକି ପ୍ରିଭିୟସ୍ କ୍ଲାସ୍ରେ ତୁମମାନଙ୍କର 100 କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ଆଜିର କ୍ଲାସ୍ରେ ତୁମମାନଙ୍କର 100ରୁ ଏବଭ୍ କ୍ୱେଶ୍ଚନ୍ ତୁମମାନଙ୍କର ଆଜି ଡିସ୍କସନ୍ ହେବ। ତ ଦେଖ, ବହୁତ ସାରା କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରୁଛି। ଆଗରୁ ବି ଓଡ଼ିଆ ଗ୍ରାମାରର ପୁରା ସ୍ପେସିଫିକ୍ ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କାରକ, ବିଭକ୍ତି, ସମାସ, ବିଶେଷ୍ୟ, ବିଶେଷଣ, ସ୍ପେସିଫିକ୍ ତାର ସବୁ ମୁଁ କ୍ଲାସ୍ କରିଛି, ୱିଥ୍ MCQ ବି କରେଇଛି। ତ ତାକୁ ବି ଯାଇକି ଦେଖିବ, ପ୍ଲସ୍ ଏ କ୍ୱେଶ୍ଚନ୍ ଦେଖିବ, ତୁମମାନଙ୍କର ସିଓର ସର୍ଟ କ୍ୱେଶ୍ଚନ୍ ଆସିବ ହିଁ ଆସିବ। କାହିଁକି କହୁନ? କହିବ ଯେ ମ୍ୟାମ୍, ଆପଣ ଏତେ ସିଓରିଟି ସହିତ କେମିତି କହିପାରୁଛନ୍ତି? ମୋତେ କୁହ, ତୁମମାନଙ୍କର କେତେ ଦିନ ଏକ୍ଜାମ୍ ହେବ? ତୁମମାନଙ୍କର 30 ଦିନ ଏକ୍ଜାମ୍ ହେବ ନା? ଗୋଟେ ତୁମମାନଙ୍କୁ ଦେଖ, ମୁଁ ଦେଖେଇ ଦେଉଛି। ତୁମମାନଙ୍କର ମେ ବି ମାନେ ଗୋଟେ ପସିବିଲିଟି ରହୁଛି କ୍ୱେଶ୍ଚନ୍ ରିପିଟ୍ ହେଇପାରେ। ଯାହା ବି କ୍ୱେଶ୍ଚନ୍ ଆସିବ ନା, କ୍ୱେଶ୍ଚନ୍ ରିପିଟ୍ ହେଇପାରେ। ନହେଲେ ତୁମମାନଙ୍କର କ୍ୱେଶ୍ଚନ୍ ତୁମମାନଙ୍କର ଇଜିରୁ ହାର୍ଡ଼ ହେଇଯିବ, ନହେଲେ ହାର୍ଡ଼ରୁ ଇଜି ହେଇଯିବ। କିନ୍ତୁ ସେ ତ ଇଜିରୁ ହାର୍ଡ଼ କରିବନି କି ହାର୍ଡ଼ରୁ ଇଜି କରିବନି, ଏଇଟା ମୋଷ୍ଟ କଥା। କାହିଁକିନା ପ୍ରିଭିୟସ୍ ଯେଉଁ ତୁମମାନଙ୍କର LSI, forester, forest guard ଯାଇଛି, ତୁମମାନେ ଦେଖିଥିବ, ସେଇଭଳିଆ କରିକି ବହୁତ ପାଲା ହେଲା। ତ ମୋତେ ଯାହା ଲାଗୁଛି, ସେ ଇଜି କି ହାର୍ଡ଼ ସେଭଳିଆ କିଛି କରିବନି। ଯାହା ବି ତୁମମାନଙ୍କର ପଚାରିବ ନା, ସେପ୍ଟେମ୍ବର 20ରୁ ଯେଉଁ ତୁମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ, ସେ ସେଠି ଯାହା ପଚାରିବ, ସେପ୍ଟେମ୍ବର 20ରୁ ଯାହା ଷ୍ଟାର୍ଟ ହେବ ନା, ତ ସେଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ତୁମମାନଙ୍କର ତାପରେ ରିପିଟ୍ ହେଇ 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 ଯିବ। ବୁଝିପାରିଲ? କାହିଁକି ମୋତେ ପଚାର। କାହିଁକି ନା ଆମର 30 ଦିନ ଏକ୍ଜାମ୍ ହେବ। କେତେ ଦିନ ଏକ୍ଜାମ୍ ହେବ ଆମେ ଜାଣିଛନ୍ତି? ପୁରା ଗୋଟେ ମାସ ବା 30 ଦିନ ତୁମମାନଙ୍କର ଏକ୍ଜାମ୍ ହେବ। ତ 30 ଦିନ ଭିତରେ ମୋତେ କୁହ, ଓଡ଼ିଆ ଗ୍ରାମାର କେତେ ମାର୍କ ରହିଛି? ହଁ, 30 ଦିନରେ କେତେଟା ସିଫ୍ଟ ହେବ? ତିନିଟା ଲେଖା ସିଫ୍ଟ ହେବ ଦିନକୁ। ତାହେଲେ ଓଡ଼ିଆ ଗ୍ରାମାରର କେତେଟା ଲେଖା କ୍ୱେଶ୍ଚିନ୍ ଆସିବ? 60ଟା କ୍ୱେଶ୍ଚିନ୍ ଦିନକୁ। ତାହେଲେ କେତେଟା କ୍ୱେଶ୍ଚିନ୍ ହେବ? 60ଟା କ୍ୱେଶ୍ଚିନ୍ ନା? ପ୍ରତ୍ୟେକ ସିଫ୍ଟର ଆମର 20ଟା ଲେଖା କ୍ୱେଶ୍ଚିନ୍ ଆସିବ। ତ ପ୍ରତ୍ୟେକ ସିଫ୍ଟରେ 20ଟା ଲେଖା, ଆମର ଓଡ଼ିଆ ଗ୍ରାମାର କେତେଟା ଲେଖା କ୍ୱେଶ୍ଚିନ୍ ଆସିବ ଆମ ସିଲାବସ୍ରେ? 20ଟା ଲେଖା। ଯିଏ ଫାର୍ଷ୍ଟ ସିଫ୍ଟ ଯିବ ତାର ବି 20 ଆସିବ, ଯିଏ ସେକେଣ୍ଡ ସିଫ୍ଟ ଯିବ ତାର ବି 20 ଆସିବ, ଥାର୍ଡ଼ ସିଫ୍ଟ ଯିଏ ଯିବ ତାର 20 ଆସିବ। ତ ଦିନକୁ ଯଦି 60 ଲେଖା କ୍ୱେଶ୍ଚିନ୍ ହେଲା, ତାହେଲେ 30 ଦିନର କେତେ ଆମର କ୍ୱେଶ୍ଚିନ୍ ହେବ କହିଲ ଦେଖିବା? 1800 କ୍ୱେଶ୍ଚିନ୍। କେତେ? 1800 କ୍ୱେଶ୍ଚିନ୍। ଓଡ଼ିଆ ଗ୍ରାମାରର 1800 କ୍ୱେଶ୍ଚିନ୍। Not only ମାନେ କେବଳ ଓଡ଼ିଆ ଗ୍ରାମାର ନୁହଁ, ମୁଁ ଯଦି ତୁମମାନଙ୍କୁ କହିବି ଜିକେ, ଜିଏସ୍ ପ୍ଲସ୍ ତୁମମାନଙ୍କର ରିଜନିଂ, ମ୍ୟାଥ୍, ଆଉ ରହିଲା କ'ଣ ଇଂଲିଶ, ଇଏ ସବୁଥିରୁ ଭାବ 1800 ଲେଖା କ୍ୱେଶ୍ଚିନ୍ ତୁମମାନଙ୍କର ଆସିବ, ସବୁଥିରୁ 1800। ତ ତୁମମାନଙ୍କ ପ୍ରିପାରେସନ୍ଟା କେଉଁ ଟାଇପ୍ର ହେବ ସେଇ କଥା, ତୁମେ କେଉଁ ଟାଇପ୍ର ନିଜ ପ୍ରିପାରେସନ୍ କରିବ ଏବେ ଭାବ। ଏଇଟା ତୁମମାନେ କେହି ମୁଣ୍ଡକୁ ନେଇନଥିବ, ବୁଝିପାରିଲ ନା? ଏଇଟା ତୁମମାନେ କେହି ମୁଣ୍ଡକୁ ନେଇନଥିବ, କିନ୍ତୁ ଏଇ କଥାଟା ଥରେ ଭାବ, ଯଦି ଆସିଲା ତ ଇଜି ଆସିବ, ନହେଲେ ସେଇ କ୍ୱେଶ୍ଚିନ୍କୁ ସେଇ କ୍ୱେଶ୍ଚିନ୍କୁ ସେଇ କ୍ୱେଶ୍ଚିନ୍କୁ ରିପିଟ୍ କରିବ, ନହେଲେ ଯଦି ନୂଆ କ୍ୱେଶ୍ଚିନ୍, ନୂଆ କ୍ୱେଶ୍ଚିନ୍ ତ ସେ କେବେ ପକେଇବନି, ସେଇ କ୍ୱେଶ୍ଚିନ୍କୁ ସେଇ କ୍ୱେଶ୍ଚିନ୍ ରିପିଟ୍ କରିବ, ଦେଖିବ। ଓକେ, ତ ଆମର ସେପ୍ଟେମ୍ବର 20ରେ ଯେଉଁମାନେ ବି ଏକ୍ଜାମ୍ ଦେବା ପାଇଁ ଯିବ, ସେମାନେ ଆସିକି ସମସ୍ତେ କ୍ୱେଶ୍ଚନ୍ ସେୟାର କରିବ ଏଇ ଯେଉଁ ନମ୍ବରରେ 8984708450, 8984708450। ଏଇ ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଆସିକି କ୍ୱେଶ୍ଚନ୍ ସେୟାର କରିବ। ଆଉ ଦେଖିବା ତୁମମାନଙ୍କର କାହାର କେତେଟା ଠିକ୍ ହେଇଛି। ନହେଲେ ତୁମମାନେ ଜାଣିବ କେମିତି କାହାର ତୁମର କେତେଟା ଠିକ୍ ହେଇଛି? ତ କ୍ୱେଶ୍ଚନ୍ ସିନା ମୋତେ ଆସିକି କହିଲେ ମୁଁ ତୁମମାନଙ୍କୁ କହିବି କେଉଁଟା ଆନ୍ସର୍ ଠିକ୍, କେଉଁଟା ଆନ୍ସର୍ ଭୁଲ। ତ ମୋତେ ଆସିକି ସେୟାର କରିବ, ହେଲା? ତ ଭାବ, 1800 ଲେଖା କ୍ୱେଶ୍ଚନ୍ ତୁମମାନଙ୍କର ସେଇଥର ଏକ୍ଜାମ୍ କରେଇବ। ତ ଦେଖିବା କ'ଣ ହେଉଛି। ଚାଲ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଗପିବା ହେଇଗଲା। ଦେଖ, ଏଇଟା ଗପିବା ତ କୁହାଯିବନି, ଏଇଟାକୁ ମୁଁ ତୁମମାନଙ୍କୁ ଗୋଟେ ଆଇଡ଼ିଆ ଦେଲି। ଦେଖ, ଏଇ ଆଇଡ଼ିଆଟା ତୁମମାନଙ୍କ ମୁଣ୍ଡରେ ଆସିଥିବ କି ଆସିନଥିବ? ତୁମେ କ'ଣ କହିବ ନା, 20 ମାର୍କ ତ 20 ମାର୍କ ଏତେ ଆମେ ପଢ଼ିକି ଯିବୁ, ତା ଭିତରୁ କ'ଣ 20 ମାର୍କ କ୍ୱେଶ୍ଚନ୍ ଆସିବ? ଏବେ ତୁମମାନଙ୍କୁ ଲାଗୁଛି ନା, ହଁ, ଏତିକି ତ କ୍ୱେଶ୍ଚନ୍, 1800 କ୍ୱେଶ୍ଚନ୍ ହେଉନି, ଆମେ ଯେତିକି ଓଡ଼ିଆ ଗ୍ରାମାର ପଢ଼ୁଛୁ ସେତିକି ତ 1800 କ୍ୱେଶ୍ଚନ୍ ହେଉନି, ତାଠୁ ଅଧିକା ବି ଆମକୁ ପଢ଼ିବା ପାଇଁ ପଡ଼ିବ। ବୁଝିପାରୁଛ ନା ଏବେ ମୋ କହିବା ମାନେଟା? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? ମନ ଯୁକ୍ତ ତାପ। ତ ମନ ଯୁକ୍ତ ତାପ ସନ୍ଧି ବିଚ୍ଛେଦ କରିକି ଦେଇଛି। ତ ଆମ ତାକୁ ଯୋଡ଼ିଲେ କ'ଣ ହେବ? ମନସ୍ତାପ। କ'ଣ ହେବ? ମନସ୍ତାପ। ମନୋତାପ ହେବନି, ମନସ୍ତାପ ହେବ। ଓକେ, ମନତାପ ହେବନି କି ମନସ୍ତାପ ହେବନି, ତ ମନସ୍ତାପ। ଓକେ, ମନସ୍ତାପ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଘୋଡ଼ା ଗାଡ଼ି। ଘୋଡ଼ା ଗାଡ଼ି ବ୍ୟାସବାକ୍ୟ କ'ଣ ହେବ? ଘୋଡ଼ା ଗାଡ଼ି ବ୍ୟାସବାକ୍ୟ ତାର କ'ଣ ହେବ? ଆମେ ଜାଣିଛନ୍ତି ଘୋଡ଼ା ଟାଣୁଛି ଯେଉଁ ଗାଡ଼ିଟାକୁ, ସେଇଟାକୁ ଘୋଡ଼ା ଗାଡ଼ି କୁହାଯାଏ, ବା ଘୋଡ଼ା ଟାଣୁଥିବା ଗାଡ଼ିକୁ ଆମର କ'ଣ କୁହାଯାଏ? ଘୋଡ଼ା ଗାଡ଼ି କୁହାଯାଏ। ଘୋଡ଼ା ଗାଡ଼ି ତ ଏଇଟା ତ ଘୋଡ଼ା ଗାଡ଼ି ହେବନି, ବ୍ୟାସବାକ୍ୟ ନୁହଁ। ମୁଖ ଚନ୍ଦ୍ର ପରି, ବୁଝିପାରୁଛ ନା? ଚନ୍ଦ୍ର ପରି ଯାହାର ମୁଖ, ଚନ୍ଦ୍ରମୁଖୀ, ବୁଝିପାରିଲ? ଏଗୁଡ଼ା ସବୁ ବ୍ୟାସବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ୟା ଭିତରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ ପଚାରିଛି। ୟା ଭିତରୁ କେଉଁଟା ଡିଫରେଣ୍ଟ ୱାର୍ଡ଼ ବୋଲି ତୁମମାନଙ୍କର ପଚାରିଛି। ରୁଗ୍ଣ, କ୍ଷୀଣ, ତ୍ରାଣ, ହାଣ। ତ ୟା ଭିତରୁ ଡିଫରେଣ୍ଟ ଆମର କେଉଁଟା ହେଇଯିବ କହିଲେ ଦେଖିବା। ରୁଗ୍ଣ, କ୍ଷୀଣ, ତ୍ରାଣ। ଦେଖ, ମୁଁ ଯଦି କହିବି ରୁଗ୍ଣର, ଆମେ ଯଦି ଏମିତି ଦେଖିବା ପାଇଁ ଯିବା, ରୁଗ୍ଣର ମାନେ ଆମେ ଜାଣିଛନ୍ତି ରୋଗୀ। କ୍ଷୀଣର ହେଉଛି ମାନେ କ'ଣ? କ୍ଷୀଣ ମାନେ କ୍ଷୀଣ ସମୟ ପାଇଁ, ଯେଉଁଟାକି ଅଳ୍ପ ସମୟ। ତ୍ରାଣ ମାନେ ଯେଉଁ ରକ୍ଷା କରିବା, ଯେଉଁଟାକି ଆମେ କୁହନ୍ତି। ହାଣର ସେମିତି କିଛି ମିନିଂ ଅଛି କି? ଏଇଟା ଗୋଟେ ଆମେ ଯେଉଁଟାକି ଆମେ ଦେଶଜ ଶବ୍ଦ ବୋଲି ବି କହିପାରିବା। ଏଇଟା ଆମେ ନିଜେ ବାହାର କରିଛନ୍ତି ହାଣ। ହାଣର ତ ସେମିତି କିଛି ନାହିଁ। ତ ଏଇଟା ହିଁ ହେଇଯିବ ଆମର ଅଲଗା ବା ଭିନ୍ନ ଜାତୀୟ ଶବ୍ଦ। କେଉଁ ଗୋଟିକ ଭିନ୍ନ ଜାତୀୟ ଶବ୍ଦ? ୟା ଭିତରୁ କେଉଁଟା ଗୋଟେ ଆମର ଭିନ୍ନ ଜାତୀୟ ଶବ୍ଦ ବୋଲି ପଚାରିଛି। ଦେଖ, ମୂର୍ଖାମି, ଭଣ୍ଡାମି, ପାଗଳାମି। ୟାର ଆମର ମାନେ ଅଛି। ମୂର୍ଖାମି ମାନେ ମୂର୍ଖଙ୍କ ଭଳିଆ ଯିଏ କାମ କରେ ତାକୁ ମୂର୍ଖାମି ବୋଲି କୁହନ୍ତି। ଭଣ୍ଡାମି, ଯିଏ ଭଣ୍ଡାଏ ତାକୁ ତୁ ଭଣ୍ଡାମିରେ, ଯିଏ ଭଣ୍ଡି ଯାଇଥାଏ ତାକୁ ଭଣ୍ଡାମି ବୋଲି କୁହନ୍ତି। ପାଗଳାମି, ଯିଏ ମାନେ କାମଟାକୁ ଟିକେ ଠିକ୍ସେ କରିନଥାଏ ତାକୁ କୁହନ୍ତି ତ ପାଗଳାମିଟା ଏଠି ଆଉ ଦେଖାନା। ସଲାମିର ସେମିତି କିଛି ଅଛି କିରେ କହିଲ ମୋତେ? ତୁମେ ନିଜେ ଦେଖିକି ଜାଣିପାରିବ ଯେ ହଁ, ଏଇଟା ହିଁ ଭିନ୍ନ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖଡ଼ି ଛୁଇଁବା। ଖଡ଼ି ଛୁଇଁବା ରୂଢ଼ିଟିର ଅର୍ଥ କ'ଣ? ଖଡ଼ି ଛୁଇଁବା ରୂଢ଼ିଟିର ଅର୍ଥ ହେଉଛି ଆମର ବିଦ୍ୟା ଆରମ୍ଭ କରିବା। ଯେଉଁ କୁହନ୍ତି ନା, ତୁ ଖଡ଼ି ଛୁଇଁ ନାହିଁ ବୋଧେ ପାଠ ପଢ଼ିବା ଷ୍ଟାର୍ଟ କରିନାହୁଁ। ତ ଆମ ଝିଅର ଆଜି ଖଡ଼ି ଛୁଆଁ ହେବ, ମାନେ ପାଠ ପଢ଼ାଟା ସେ ଆରମ୍ଭ କରିବ ବା ବିଦ୍ୟା ଆରମ୍ଭ କରିବାର ମାନେ ହେଉଛି ଖଡ଼ି ଛୁଇଁବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କ'ଣ? ଓଟ ମୁହଁରେ ଜିରା, ଓଟ ମୁହଁରେ ଜିରା ମିନ୍ସ ଓଟ ଗୋଟେ ଭୁଣ୍ଡା ମାନେ ବଡ଼ ଯେଉଁ କ'ଣ ତ ପଶୁ, ତା ମୁହଁରେ ଯଦି ଜିରା ଦେବ ତା ତଣ୍ଟିକି ତ ଯିବନି, ତା ଜିଭର କେଉଁଠି ମେଳେଇଯିବ। ବୁଝିପାରୁଛ ନା? ତ ଅଧିକ ଏଇଠି ତାହେଲେ କ'ଣ ହେଇଯିବ? ତାହେଲେ ଆମେ ଗୋଟେ ମାନେ ବଡ଼ ଜିନିଷକୁ ଅଳ୍ପ ଦେବା, ବଡ଼ ଜିନିଷକୁ ଆମେ ଅଳ୍ପ ଦେଉଛନ୍ତି। ତ ସେଇ ଅଳ୍ପ ଦେଖ କେଉଁଠି ଲେଖାଯାଇଛି, ଏଇଠି ହିଁ ଲେଖାଯାଇଛି। ତ ଏଇଟା ହିଁ ଓବିୟସଲି ହେଇଯିବ। ଅଧିକ ଆଶା କରୁଥିବା ଲୋକକୁ ଅଳ୍ପ ମିଳିବା, ଅଧିକ ଆଶା କରୁଥିବା ଲୋକକୁ ଅଳ୍ପ ମିଳିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସରିତ। ସରିତର ପ୍ରତିଶବ୍ଦ କ'ଣ ହେବ ଆମର? ସରିତର ପ୍ରତିଶବ୍ଦ ଆମର କ'ଣ ହେବ? ବାରମ୍ବାର ପଢ଼େଇଛି। ସରିତ, ସରିତର ପ୍ରତିଶବ୍ଦ ଆମର ନଦୀ। କ'ଣ ହେଇଯିବ? ଅପସନ୍ ନମ୍ବର ଏ, ସରିତର ପ୍ରତିଶବ୍ଦ ହେଇଯିବ ଆମର ନଦୀ। ହେଲା, ପ୍ରତିଶବ୍ଦ ଯେତେଟା କ୍ଲାସ୍ ମୁଁ କରିଛି ଯାଇକି ଦେଖ, ପ୍ରତିଶବ୍ଦରୁ ଦୁଇଟା ତ କ୍ୱେଶ୍ଚନ୍ ଆସିବ, ବିପରୀତ ଶବ୍ଦରୁ ବି ଦୁଇଟା କ୍ୱେଶ୍ଚନ୍ ଆସିବ କି ଅଧିକା କ୍ୱେଶ୍ଚନ୍ ଆସିବ ମୁଁ କହିପାରିବିନି, କିନ୍ତୁ ଦୁଇଟା ଲେଖା ତୁମେମାନେ ଧରିକି ଚାଲ। ତାପରେ ଦେଇଛି କଳଙ୍କିତ। କଳଙ୍କିତର ବିପରୀତ ଶବ୍ଦ ଆମର କ'ଣ ହେବ? ତ କଳଙ୍କିତର ତ ପ୍ରଶଂସିତ ହେବନି, ପ୍ରଶଂସିତ ହେବନି, ତ ଅଭିନନ୍ଦିତ ପୁରସ୍କୃତ ତ ହେବନି, ତ ଅକଳଙ୍କ, କଳଙ୍କିତ ଅକଳଙ୍କ ହେଲା। 9 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଇଛି ଇଂଲଣ୍ଡ ପୁଣି କ୍ରିକେଟରେ ହାରିଗଲା, ଉକ୍ତ ବାକ୍ୟର ଶେଷରେ କେଉଁ ଚିହ୍ନ ଲାଗିବ? ଇଂଲଣ୍ଡ ପୁଣି କ୍ରିକେଟରେ ହାରିଗଲା, ପୁଣି କ୍ରିକେଟରେ ହାରିଗଲା, ବୁଝିପାରୁଛ ନା? ଏଇଟା ତାହେଲେ କେଉଁ ଚିହ୍ନ ଲାଗିବ? ତମକୁ ଆମେ ଆଶ୍ଚର୍ଯ୍ୟ ହେଇ ପଚାରୁନା, ଆମ ଭାରତ ପୁଣି ହାରିଗଲା, ଆମେ କ'ଣ ଆଶ୍ଚର୍ଯ୍ୟ ହେଇକି ପଚାରନ୍ତି। ତ ଇଂଲଣ୍ଡ ବାଲା ସବୁବେଳେ ଆଶ୍ଚର୍ଯ୍ୟ ହେଇକି ପଚାରୁଥିବେ, ଇଂଲଣ୍ଡ ପୁଣି କ୍ରିକେଟରେ ହାରିଗଲା। ତ ଆମର କ'ଣ ଲାଗିବ ଏଠି? ବିସ୍ମୟ ସୂଚକ। କ'ଣ ଲାଗିବ? ବିସ୍ମୟ ସୂଚକ ଚିହ୍ନଟା ଏଇଠି ଆମର ଲାଗିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଠିକ୍ ବନାନଯୁକ୍ତ ଶବ୍ଦଟିକୁ ବାଛ। ଏଠି ବ୍ୟବହାରିକର ଠିକ୍ ସ୍ପେଲିଂଟା ବୋଲି ପଚାରିଛି। ବ୍ୟବହାରିକ, ବ୍ୟାବା, ଏଇଟା ହେଉଛି ବ୍ୟାବହାରିକ ହେଇଗଲା, ଏଟା ବି ବ୍ୟାବହାରିକ। ଆମେ ଜାଣିଛନ୍ତି ବ୍ୟବହାରିକରେ ତ ଆମର, ବ୍ୟବହାରିକରେ ଆମର ଦୀର୍ଘଇକାର ତ ଲାଗିବନି। ତ ଯେଉଁଠି ଆମର ଦୀର୍ଘଇକାର ଅଛି ତାକୁ ଆଗେ କାଟିଦେବା, ଦୀର୍ଘଇକାର ଲାଗିବନି, ଆମର ହର୍ଷଇକାର ଲାଗିବ। ତ ଏଇଟା ତ ବ୍ୟବହାରିକ, ଏଇଟା ଆମର, ଆମେ ତାକୁ କ'ଣ କହିଥାନ୍ତି? ବ୍ୟାବହାରିକ। ଆମେ କିନ୍ତୁ ବ୍ୟବହାରିକ କହି ଆସୁଛନ୍ତି, ଯେଉଁଟାକି ଭୁଲ ଶବ୍ଦ, କିନ୍ତୁ ତା ଆକ୍ଚୁଆଲି ଠିକ୍ଟା କ'ଣ? ବ୍ୟାବହାରିକ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ହେଲା, ବ୍ୟାବହାରିକ, ଅପସନ୍ ନମ୍ବର ବି ହେବ ନାହିଁ। ତାପରେ ଦେଖ ଏଠି ପଚାରିଛି କେଉଁଟା ଆମର ଠିକ୍, କେଉଁଟା ଠିକ୍ କହିଲେ ଦେଖିବା। ସବୁବେଳେ ମୁଁ ପଢ଼େଇ ଆସିଛି, ଶଶିଭୂଷଣ ବି ପଢ଼େଇଥିଲି, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ତ କେଉଁଟା ହେଇଯିବ ଏବେ କହିଲେ ଦେଖିବା ମୋତେ? ଶିକ୍ଷୟିତ୍ରୀ। ତ ଆମେ ଦେଖୁଛନ୍ତି ଏଇଠି ଶିକ୍ଷୟିତ୍ରୀ ହିଁ ଠିକ୍ ଅଛି ଫାଷ୍ଟରୁ। ଆମେ ଏଗୁଡ଼ାକୁ କାହିଁକି ଯିବା, ଏଗୁଡ଼ାକୁ କାହିଁକି ଆମେ ଯିବା? ଯଦି ବି ତୁମେ ଯିବ, ଗୁଣବତୀ ଆମର ତର ଦୀର୍ଘଇକାର ହେବ, ମୁଖ୍ୟ ଏଠି ହର୍ଷୁକାର ହେବ, ଶଶିଭୂଷଣ ତାଲବେଶ ହେବ, କ'ଣ ତ ମୂର୍ଦ୍ଧନ୍ୟଶ ହେବନି, ହଁ, ଶଶିଭୂଷଣ ଏଠି ହର୍ଷେଇକାର ହେବ, ଶଶିଟା ଅଛି ହର୍ଷେଇକାର ହେବ, ବୁଝିପାରିଲ? ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ଜଟିଳ ବାକ୍ୟରେ ପ୍ରକାଶ କର। ଏଠି ଜଟିଳ ବାକ୍ୟ ଆମେ କାହାକୁ କୁହନ୍ତି? ଯେଉଁଟା ଗୋଟେ ଶବ୍ଦକୁ ଅପେକ୍ଷା କରିକି ରହିଥାଏ ତାକୁ ଆମର ଜଟିଳ ବାକ୍ୟ କୁହାଯାଏ। ଯେଉଁଟା ଗୋଟେ ଶବ୍ଦକୁ ଅପେକ୍ଷା କରିକି ରହିଥାଏ ଗୋଟେ ଆମର ତାକୁ ଜଟିଳ ବାକ୍ୟ କୁହାଯାଏ। ତ ଆମର ଏଠି କେଉଁଟା ଅପେକ୍ଷା କରିକି ରହିଛି ଗୋଟେ ଶବ୍ଦକୁ? ଏଠି ତ ଅପେକ୍ଷା କରିକି ରହିନି। ତ ଏଇଟା ଦେଖିବା ଆମେ, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ଘରକୁ ଫେରିଲେ। ତ ଏଇଟା ଆମର ଯେତେବେଳେ ସେତେବେଳକୁ ଅପେକ୍ଷା କରିକି ରହିଛି, ତ ଏଇଟା ଆମର ଜଟିଳ ବାକ୍ୟ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ଜଟିଳ ବାକ୍ୟ କାହାକୁ କୁହାଯାଏ? ଯଦି ଗୋଟେ ବାକ୍ୟ, ଗୋଟେ ସେଣ୍ଟେନ୍ସ ଆଉ ଗୋଟେ ସେଣ୍ଟେନ୍ସକୁ ଅପେକ୍ଷା କରିକି ରହିଥିବ, ତାକୁ ଆମର ଜଟିଳ ବାକ୍ୟ କୁହାଯାଇଥାଏ। ଯେହେତୁ ସନ୍ଧ୍ୟା ହେଲା ସେହେତୁ ପକ୍ଷୀମାନେ, ଆରେ ଯେହେତୁ ତ ଅଛି, ସେହେତୁ ମାନେ ତ କିଛି ନାହିଁ, ୟା ମାନେ ତ କିଛି ହେଇ ହିଁ ପାରିବନି। ତାପରେ ସେଭଳିଆ ଡିଟା ଦେଖ, ସନ୍ଧ୍ୟା ହୁଅନ୍ତେ ପକ୍ଷୀମାନେ ବସାକୁ ଫେରନ୍ତେ, ଫେରିଲେ, ଏଟା ହେବନି ହେଲା। ତ ମନେ ରଖିବ, ଅପସନ୍ ନମ୍ବର ବିଟା ହେଇଯିବ ଜଟିଳ। ଜଟିଳ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ସିଓର ସୋଟ୍ ଗୋଟେ କ୍ୱେଶ୍ଚନ୍ ଆସିବ। ସିଓର ସୋଟ୍ ଗୋଟେ ବାକ୍ୟ ଦେଇଥିବ, ନହେଲେ ୟା ଭିତରୁ ପଚାରିଥିବ ଯେ ୟା ଭିତରୁ ସରଳ ବାକ୍ୟଟି କେଉଁଟା, ବା ଗୋଟେ ବାକ୍ୟ ଦେଇଥିବ ଏଇଟା କେଉଁ ପ୍ରକାର ବାକ୍ୟ, ଜଟିଳ, ସରଳ, ମିଶ୍ର ନା ଯୌଗିକ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, 13 ନମ୍ବର, ସରଳ ବାକ୍ୟରେ ପ୍ରକାଶ କର ବୋଲି କହିଛନ୍ତି। ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଟା ଆମର ଜଟିଳରେ ଅଛି, ତ ଆମେ ତାକୁ ସରଳରେ ଯଦି ପରିଣତ କରିବା କ'ଣ ହେବ? ଏଠି ଫାଷ୍ଟ ଦେଲା ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହେଲେ, ହେଲେ କାହିଁକି ହେବ? ଏଠି ହୁଅନ୍ତି ଅଛନ୍ତି ମାନେ ଆମର ହୁଅନ୍ତି ଭିତରୁ ଗୋଟେ ହେବ। ହୁଅନ୍ତି ଅଛି ମାନେ ଆମର ହୁଅନ୍ତି ଭିତରୁ ଗୋଟେ ହେବ। ତ ହେଲେ ହେବ ତ ହେବନି, ହେଲେ ହେବେ ତ ହେବନି, ତ ଏଇଟା କାଟିଦେବା। ତ ହୁଅନ୍ତି ଏଇଟା ନହେଲେ ଏଇଟା ଭିତରୁ ଆମର ଦେଖିବା। ତ କ'ଣ ଦେଇଛି ଏଠି? ପରିଶ୍ରମ କଥା କହିଛି। ଆମର ଏଠି ଅପରିଶ୍ରମୀ ଆମେ କାହିଁକି ଲଗେଇବା? ଅପରିଶ୍ରମୀ ଲଗେଇବାନି, ତ ତାକୁ କାଟିଦେବା। ତ ଗୋଟିଏ ହିଁ ଆଉ ବଳିଲା କ'ଣ? ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ବୁଝିପାରିଲ? ତମେ ଆଗେ କୋଶ୍ଚିନ୍ ପଢ଼ିବ, ଅପସନ୍କୁ କାଟିବ ହେଲା। ତମର ଯେଉଁ ଅପସନ୍ ଦେଇଥିବ ଅପସନ୍କୁ କାଟିବା ଆଗେ ଶିଖ। ତମେ ଯଦି ଅପସନ୍କୁ କାଟିବା ଶିଖିଗଲ, କୋଶ୍ଚିନ୍ ଆନ୍ସର୍ ତମମାନଙ୍କର ଆସିଯିବ। ତାପରେ 14 ନମ୍ବର କୋଶ୍ଚିନ୍ ଦେଖ, ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ନାସ୍ତି ସୂଚକ। ନାସ୍ତି ସୂଚକ means negative, negative means no ଲାଗିବ ବା ନାହିଁ ଲାଗିବ ବା ନୁହେଁ ଲାଗିବ ହେଲା। ତ ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ। ତ ଏଠି ଆମେ କେମିତି ତାକୁ ନାସ୍ତି ସୂଚକରେ ପରିଣତ କରିପାରିବା? ଦେଖ, ଏଠି ଆମର କ'ଣ କରିଛି? ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଅନୁଚିତ ନୁହଁ ତ ହେବନି। ଆମର କ'ଣ ହେବ? ଉଚିତ ନୁହଁ, ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହଁ ହିଁ ଲାଗିବ। ତ ଏଠି ଅନୁଚିତ ଲାଗିଛି, ତ ଏଟାକୁ କାଟିଦେବା। ତାପରେ ଏଠି ଗୋଟେ ଦେଇଛି ଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହଁ। ଆରେ ଚିହ୍ନା ଲୋକଙ୍କୁ କାହିଁକି ଆମେ ବିଶ୍ୱାସ କରିବାନି? ଆମ ବାପା, ଆମ ଦାଦା, ଆମେ ତାଙ୍କୁ ବିଶ୍ୱାସ କରିବାନି ନା? ତ ଏଟା ବି ହେବନି, ଏଟା କାଟିଦେଲେ। ତାହେଲେ ଗୋଟେ କେଉଁଟା ରହିଛି? ଆଉ ଦୁଇଟା, ଏଇଟା ଗୋଟେ ରହିଲା, ଏଇଟା ଗୋଟେ ରହିଲା। ଅପସନ୍ ନମ୍ବର ବି ରହିଲା, ଅପସନ୍ ନମ୍ବର ଡି ରହିଲା। ଅପସନ୍ ନମ୍ବର ଡି କ'ଣ ଦେଇଛି? ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ କି? ମାନେ ସିଏ ପଚାରିଛି ଉଚିତ ନୁହେଁ କି, ମାନେ ସିଏ କହୁଛି ଯେ ହଁ ଉଚିତ, ମାନେ ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ବୋଲି। ତା ମାନେଟା ଏଠି ହେବ ଯେ ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ କି, ମାନେ ଯଦି ପଚାରିଛି, ତ ଏଟା ବି ହେବନି। ତ ଆମର ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଏଇଟାକୁ ହିଁ ଆମର କରିବାର ଥିଲା। ତ କ'ଣ ହେଇଯିବ? ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଉଚିତ ନୁହେଁ। ତ କ'ଣ ହେଇଯିବ? 14 ନମ୍ବର ବି ହେଇଯିବ, ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଉଚିତ ନୁହେଁ। I think ତୁମମାନେ ଏଗୁଡ଼ା ଜାଣିପାରୁଥିବ। ଫିର୍ ବି ମୁଁ ତୁମମାନଙ୍କୁ ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଛି ବା ୟାଠୁ ଏକୁ ଟିକେ ମୋଡ଼ିଫାଏ କରିକି ଦେଇଦେଇଥିବ ନା କ୍ୱେଶ୍ଚନ୍ଟା, ତୁମେ ସେଇଠି ମୁଣ୍ଡଟା ଖରାପ ହେଇଯିବ। ତ ତୁମେ ଆଗେ କ'ଣ କରିବ ନା ଅପସନ୍କୁ କାଟିବା ଶିଖିଯାଅ। ଆଗେ ଅପସନ୍ କାଟିବା ଶିଖିଯାଅ, ଆନ୍ସର୍ ତୁମମାନଙ୍କର ଆପେ ପଳେଇ ଆସିବ। ସେଇଭଳିଆ 15 ନମ୍ବର କ୍ୱେଶ୍ଚନ୍ ଦେଖ, ଚିତ୍ରଟି ଖୁବ୍ ସୁନ୍ଦର ହେଇଛି, ଏହାକୁ ବିସ୍ମୟ ସୂଚକ ପ୍ରକାଶରେ ଆମେ କରିବା। ବିସ୍ମୟ ସୂଚକ ଯେଉଁ ଆମେ କରିବା, ଏକ୍ସକ୍ଲାମେଟରୀ ୱାର୍ଡ଼ସରେ ଆମେ କରିବା। ତ ଆମେ ଏଠି ଏକ୍ସକ୍ଲାମେଟରୀ କ'ଣ କଲେ? କି ସୁନ୍ଦର ଚିତ୍ର, ଏମିତି କୁହନ୍ତି ନା, ୱାଓ କି ବ୍ୟୁଟିଫୁଲ୍ ହେଇଛି ଚିତ୍ରଟା, ଏମିତି କୁହନ୍ତି ନା ପୁରା ଆଶ୍ଚର୍ଯ୍ୟ ହେଇକି। ତ ଆମେ ଏଠି ଚିତ୍ରଟି ଖୁବ୍ ସୁନ୍ଦର, ଏହାକୁ ବିସ୍ମୟ ସୂଚକ ଭାବେ ଆମେ କେମିତି ପ୍ରକାଶ କରିବା ମୋତେ କୁହ। ଏଇଠି ତୁମେ ଯଦି ଦେଖିବ ଚିତ୍ରଟି କେଡ଼େ ଅସୁନ୍ଦର, ସେ ତ ସୁନ୍ଦର କଥା ପଚାରୁଛି, ଅସୁନ୍ଦର କେଉଁଠୁ ଆସିବ? ଚିତ୍ରଟି ପୁଣି ସୁନ୍ଦର ତ ହେବନି। ତ ଏଇଠି ଯଦି ହେବ, ଆଉ ଦୁଇଟା ଅପସନ୍ ରହିଲା, ତୁମେ କନଫ୍ୟୁଜ୍ ହେବ, ଚିତ୍ରଟି ଅତି ସୁନ୍ଦର, ଚିତ୍ରଟି କେଡ଼େ ସୁନ୍ଦର। ଚିତ୍ରଟି ଅତି ସୁନ୍ଦର ତ ଏଇଟା ଆମର ସିମ୍ପଲ୍ ୱାର୍ଡ଼ ହେଉଛି, ଏଇଟା ଆମକୁ ବିସ୍ମୟ ସୂଚକ ତ କିଛି ଦେଖାଉନାହିଁ। ଆରେ ଚିହ୍ନ ଦେଇଦେବାରୁ କିଛି ନାହିଁ, କେଉଁଟା ଆମର ହେଉଛି ଆକ୍ଚୁଆଲି। ତ ଏଇଠି ଆମେ ମା ଚିତ୍ରଟି କେତେ ସୁନ୍ଦର ହେଇଛି ବା କେଡ଼େ ସୁନ୍ଦର ହେଇଛି, ଚିତ୍ରଟି କେଡ଼େ ସୁନ୍ଦର, ତାହେଲେ ଅପସନ୍ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, 16 ନମ୍ବର କ'ଣ ଦେଇଛି ଏଠି? ଗବାକ୍ଷ। ଗବାକ୍ଷର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗବାକ୍ଷକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗବାକ୍ଷକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ?
ଗୋ ଯୁକ୍ତ ଅକ୍ଷ ଗବାକ୍ଷ। କ'ଣ ହେଇଯିବ? ଗବ୍ ଯୁକ୍ତ ଅକ୍ଷ କରିବନି, ଏଇଟା କ'ଣ ହେଇଯିବ? ଗବ ଅକ୍ଷ ହେଇଯିବ। ଗବାକ୍ଷ ଦେଇଛି ତ ଗୋ ଏଠି ଗବ ତ ଗବ ଅକ୍ଷ ହେଇଯିବ। ଏଠି ଯଦି ଆମେ ଇଏ କରିବା, ଏଠି ବି ଯଦି କରିବା ଗବ ଅକ୍ଷ, ତ ଗବା ହୋଇଥିବା ଦରକାର। ତ ଏଇଟା ହିଁ ଗୋଟେ ଦେଇଛି ଗୋ ଯୁକ୍ତ ଅକ୍ଷ ଗୋବାକ୍ଷ, ଗବାକ୍ଷ। ବୁଝିପାରିଲ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଜ୍ଞାନରେ ହୀନ, ଜ୍ଞାନହୀନ, ଏଇଟା କେଉଁ ପ୍ରକାର? ଏଇଟା କେଉଁ ପ୍ରକାର ସମାସ ପଚାରିଛି ଆମର? ଏଇଟା ତତ୍ପୁରୁଷ ସମାସ ହେଇଯିବନି? ଜ୍ଞାନରେ ହୀନ, ଜ୍ଞାନହୀନ, ଜ୍ଞାନହୀନ ତ ତତ୍ପୁରୁଷ ସମାସ ହିଁ ହେବ ନା। ତାପରେ ନେକ୍ସଟ ଦେଖ, ଶୋଭନ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଏହାର ପ୍ରକୃତି ପ୍ରତ୍ୟୟଟା କ'ଣ ହେବ? ଶୋଭ, ଶୋଭନ, ଶୁଭ ଯୁକ୍ତ ଅନ କ'ଣ ହେଇଯିବ ଆମର? ଶୋଭନ। ଶୁଭ ଯୁକ୍ତ ଅନ ଶୋଭନ। ତାପରେ ଖେଳଯୁକ୍ତ ଆଳି, ତ ଖେଳାଳି। ଏଠି ଆଳି ପ୍ରତ୍ୟୟଟା ଆମର କେଉଁ ଅର୍ଥରେ ହେଇଛି? ଏଠି ଆଳି ପ୍ରତ୍ୟୟଟା ଆମର କେଉଁ ଅର୍ଥରେ ହେଇଛି? ଖେଳାଳି, ଏଟା ଯିଏ ଖେଳୁଛି ମାନେ ତାଙ୍କୁ ଖେଳାଳି କୁହାଯାଏ। ଏଟା ତାଙ୍କର ଗୋଟେ ବୃତ୍ତି। ବୃତ୍ତି ହେବ ନା ଅଭ୍ୟାସ ହେବ? ବୃତ୍ତି ହେବ ନା ଅଭ୍ୟାସ ତ ହେବନି ନା, ଏଠି ଗୋଟେ ବୃତ୍ତି ହିଁ ହେବ। ତ ସେ ଖେଳୁଛି, ତାର ଗୋଟେ ବୃତ୍ତି। କ୍ଷୁଦ୍ର ଅର୍ଥ ସମ୍ପଦ ଅର୍ଥ ତ ଏଠି ହେବନି, କାଟିଦେବା, କନଫ୍ୟୁଜ୍ ହେବ ଏଠି ଅଭ୍ୟାସ ଅର୍ଥ ବୃତ୍ତି ଅର୍ଥ। ତ ଅଭ୍ୟାସ ତ ଏଇଟା ନୁହଁ। ଖେଳୁଛି ମାନେ ସେ କ'ଣ ଏଇଟା ତାର କ'ଣ ଡେଲି ପ୍ରାକ୍ଟିସ୍ କି ଏଇଟା ମାନେ ସେ ଡେଲି ସେଇଟା କରୁଛି କି? ତ ଅଭ୍ୟାସ ଏଇଟା ହେବନି। ତ ବୃତ୍ତି ଅର୍ଥରେ ଆମର କ'ଣ ହେଇଯିବ? ଆଳି ପ୍ରତ୍ୟୟ ହିଁ ଲାଗିଥାଏ। ଜଗୁଆଳି, ବୁଝିପାରୁଛ ନା? ଯଦି ତୁମେ ଖେଳାଳି ନ ବୁଝିପାରୁଛ, ଯେମିତିକି ଆମେ ଜଗୁଆଳି କହିଥାନ୍ତି, ଆଳି ଏଇଟା ସେ ଜଗୁଛି, ଜଗିକି ତା ବୃତ୍ତି, ସେଇଟା ତାର ବୃତ୍ତି, ତ ସେ ପଇସା କମାଉଛି, ଖାଉଛି। ତ ଏଇଟା ଆମର ବୃତ୍ତି ଅର୍ଥରେ ହିଁ ହେବ। ଆଳି ପ୍ରତ୍ୟୟଟା ଏଠି ଆମର ବୃତ୍ତି ଅର୍ଥରେ ହିଁ ଲାଗିଥାଏ। Option number C is the right answer. ତାପରେ ଦେଖ ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍, ଅଙ୍ଗେ ନିଭେଇବା। ଅଙ୍ଗେ ନିଭେଇବା ରୂଢ଼ିଟିର ଅର୍ଥ କ'ଣ? ଆମେ ଯେଉଁ କୁହନ୍ତି ମୁଁ ପା ଅଙ୍ଗେ ଲିଭେଇଛି, ନିଜେ ମୁଁ ଅଙ୍ଗେ ଲିଭେଇଛି ସେ ପିଲାକୁ, ତ କ'ଣ ହେଇଯିବ? ନିଜେ ଅନୁଭବ କରିବା। କ'ଣ ହେବ? ନିଜେ ଅନୁଭବ କରିବା। ବୁଝିପାରିଲ? ଫାର୍ଷ୍ଟ 20ଟା କ୍ୱେଶ୍ଚନ୍ ଗଲା। ତ ମୋତେ ଏବେ କହିବ ଯେ ତୁମମାନଙ୍କର 20ଟା କ୍ୱେଶ୍ଚନ୍ରୁ କାହାର କେତେ ମାର୍କ ରହିଲା। 20ଟା କ୍ୱେଶ୍ଚନ୍ ନୁହଁ, ମୁଁ ଏଇଠି ତୁମମାନଙ୍କର 100ରୁ ଏବଭ୍ କ୍ୱେଶ୍ଚନ୍ କରିବି। ତ ଯେମିତିକି ମୁଁ ତୁମମାନଙ୍କର କ'ଣ କହିଥିଲି, 200 ମକ୍ ଆଣିବି। କିଛି ପିଲା କହୁଥିଲେ ଯେ ମ୍ୟାମ୍ ଆଉ ଏକ୍ଜାମ୍ ତ ଏତିକି ଦିନ ରହିଲା, ଆପଣ କେଉଁ ଦିନ ଖାଲି ଏମିତି 200 ମକ୍ ଆଣିବେ? ମୁଁ ତୁମକୁ କ'ଣ କହିଥିଲି, ଗୋଟେ ମକ୍ରେ ଯଦି ତୁମର 20ଟା କ୍ୱେଶ୍ଚନ୍ ଆସୁଛି, ମୁଁ ଯଦି ଘଣ୍ଟେ ଦେଢ଼ ଘଣ୍ଟା କ୍ଲାସ୍ କରିଦେଲି, ଏଫାରେ ଯେଉଁ ମୁଁ 100ଟା ଲେଖା ଯେଉଁ କ୍ୱେଶ୍ଚନ୍ କରୁଛି କି 120 କି 130 ଲେଖା କ୍ୱେଶ୍ଚନ୍ କରୁଛି, ସେଥିରେ ତୁମର କେତେଟା ଲେଖା ମକ୍ ପଳାଉଛି ମୋତେ ହିସାବ କରିକି କହିବ। 10ଟା 15ଟା ଲେଖା ମକ୍ ପଳାଉଛି ନା ତା ଭିତରେ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନୟନ। ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ କୁହ? ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତୁମମାନଙ୍କ ପାଇଁ ଏତେ କଷ୍ଟ କରୁଛି, ଖୋଜି ଖୋଜିକି ତୁମମାନଙ୍କ ପାଇଁ କ୍ଲାସ୍ ଆଣୁଛି, ଯେଉଁଟାକି ତୁମମାନଙ୍କ ପାଇଁ ବେଟର୍ ହେଇପାରିବ, ଯେଉଁଥିରେ ତୁମେମାନେ କହୁଛ ଯେ ମ୍ୟାମ୍ ଏଇଥିରେ କ୍ଲାସ୍ ଆଣନ୍ତୁ, ସେଇଥିରେ ହିଁ କ୍ଲାସ୍ ଆସୁଛି। ତ ବାସ୍ ଭିଡ଼ିଓକୁ ଲାଇକ୍ କରିବ, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ, କାହିଁକିନା ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପ୍ଲସ୍ ଆଉ ଗୋଟେ କଥା କହିବି, ତୁମମାନେ ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖ, କାହିଁକି ନା ତୁମମାନଙ୍କର 20 ତାରିଖ ଏକ୍ଜାମ୍ ହେବ, ତା ପରଠୁ ଯେଉଁମାନଙ୍କର ଏକ୍ଜାମ୍ ଅଛି ନା, ତୁମମାନେ ଦେଖିପାରିବ। ମୁଁ ଏଠି କ୍ୱେଶ୍ଚନ୍ ସେୟାର କରିବି, କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି, ତୁମମାନେ ସେଟାକୁ ବି ଦେଖିପାରିବ। ହେଲା, ଦେଖ ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆମେ ଜାଣିଛନ୍ତି ନେ ଯୁକ୍ତ ଅନ ନୟନ, ନେ ଯୁକ୍ତ ଅନ ନୟନ। ଯେମିତିକି ଏଇଟା ଆମର ଜାୟା ଓ ପତି ଦମ୍ପତି ସମାସ। ଏଇଟା କେଉଁ ପ୍ରକାର ସମାସ? ଜାୟା ଓ ପତି, ସ୍ୱାମୀ ଓ ସ୍ତ୍ରୀ, ଭାଇ ଓ ଭଉଣୀ, ଭାଇ ଭଉଣୀ, ସ୍ୱାମୀ ଓ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ଜାୟା ଓ ପତି ଦମ୍ପତି ପଢ଼େଇଥିଲି। ଏଇଟା କେଉଁ ପ୍ରକାର ସମାସ? ଏଇଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। କ'ଣ? ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବଦ୍ଧ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ବଦ୍ଧ, ବଦ୍ଧ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ ମୋତେ କହିଲେ ଦେଖିବା। ଏଇଟା ତମମାନଙ୍କ ପାଇଁ ରହିଲା କ୍ୱେଶ୍ଚନ୍ଟା। ଏଇଟା ତମମାନେ ମୋତେ କହିବ ଯେ ଏଇଟାର ଅପସନ୍ କେଉଁଟା ହେବ ଠିକ୍ ହେଲା, କେଉଁଟା ଠିକ୍ ହେବ ତମମାନେ ମୋତେ କହିବ। ଏପର୍ଯ୍ୟନ୍ତ ମୁଁ ଗୋଟେ କ୍ୱେଶ୍ଚନ୍ ବି ତମମାନଙ୍କୁ ପଚାରିନି। ଏଇଟା ରହିଲା ମୂଲ ଯୁକ୍ତ ଇଆ, ମୂଲିଆ। ଏଠି ଇଆଟା ପ୍ରତ୍ୟୟଟି କେଉଁ ଅର୍ଥରେ ହେଇଛି? ହେଲା ମୂଲିଆ, ତ ଆମର ଏଠି କେଉଁ ଅର୍ଥରେ ହେବ ମୂଲିଆଟା? ତ ଆମେ ଜାଣିଛନ୍ତି ନିବାସ ମାନେ ବାସ କରିବା, ତ ଏଠି ବାସ କରିବା ଅର୍ଥ ହେଇନି। ସେ ଗୋଟେ ଏଠି ମୂଲିଆ ମିନ୍ସ ସେ ଜଣଙ୍କର ଯାଇକି କାମ କଲେ ତାକୁ ପଇସା ଦୁଇଟା ମିଳିବ, ବା ସେ ଯଦି ତା ବ୍ୟବସାୟଟା କରିବ। ଇଆ କ୍ଷେତ୍ରରେ ଯେଉଁ ନା ୟା କ୍ଷେତ୍ର, ୟା ପ୍ରତ୍ୟୟଟି ଏଠି ଆମର ବ୍ୟବସାୟ ଅର୍ଥରେ ହିଁ ୟୁଜ୍ କରାଯାଇଛି। କ'ଣ? ବ୍ୟବସାୟ ଅର୍ଥ। ସିଏ ତାଙ୍କର ମୂଲ ଲାଗୁଛି ବା ତା ବ୍ୟବସାୟ କ'ଣ କରିବ? ମୂଲ ଲାଗିବ। ତା ବ୍ୟବସାୟ ହେଉଛି ମୂଲ ଲାଗିବ। ତ ସେ ମୂଲ ଲାଗିକି ପଇସା ଦୁଇଟା ଆଣିଲେ ତାଙ୍କ ଘରେ ଚଳିବେ ବା ଖାଇବେ। ତ ଏଠି କ'ଣ ହେଇଯିବ ତାହେଲେ? ୟା ପ୍ରତ୍ୟୟଟା ବ୍ୟବସାୟ ଅର୍ଥରେ ହିଁ ଲାଗିବ। ଅଣ୍ଟି ଛୁରୀ ତଣ୍ଟି କାଟେ କ'ଣ ହେଇଯିବ ୟାର ମାନେ? ଅଣ୍ଟି ଛୁରୀ ତଣ୍ଟି କାଟେ ମିନ୍ସ ନିଜ ଲୋକ ଶତ୍ରୁତା ଆଚରଣ କରିବା। ତାପରେ ନେକ୍ସଟ ଦେଖ, ଘୁଷୁରିକି ପାଚିଲା କଦଳୀ, ଏହି ଲୋକବାଣୀଟିର ଅର୍ଥ କ'ଣ? ଘୁଷୁରିକି ପାଚିଲା କଦଳୀ ଗନ୍ଧେଇବା, ଏହି ଲୋକବାଣୀଟିର ଅର୍ଥ ହେଉଛି ଇତର ବ୍ୟକ୍ତି ପାଇଁ ଉନ୍ନତ ପରିଚାର୍ଯ୍ୟ। ବୁଝିପାରିଲ? ଇତର ବ୍ୟକ୍ତି ପାଇଁ ଉନ୍ନତ ପରିଚାର୍ଯ୍ୟ ମାନେ ଯେଉଁ କୁହନ୍ତି ନା ଘୁଷୁରିକୁ ପାଚିଲା କଦଳୀ ଗନ୍ଧେଇବା, ମାନେ ଇତର ବ୍ୟକ୍ତି ପାଇଁ, ମାନେ ଛାର ଲୋକ ପାଇଁ ତୁ ଗୋଟେ ମାନେ ପୁରା ଏଭଳିଆ ଚାକଚକ୍ୟର ବା ଖାଇବା ପ୍ରସ୍ତୁତ କରିଥିବୁ, ସିଏ ଦେଖିଲା ବେଳକୁ ଆସିକି କହିବେ ମୋତେ ଚୁଡ଼ା କଦଳୀ ମୁଁ ଖାଇମି। ସେଇଟା କୁହନ୍ତି ଘୁଷୁରିକି ପାଚିଲା କଦଳୀ ଗନ୍ଧାଏ। ଦେଖ, ଘରେ ତୁମକୁ ଭଲ ଜିନିଷ ଖାଇତେ ଦେଉଥିବେ, ହେ ମୁଁ ଏଟା ଖାଇବିନି, ମୁଁ ଇପି ଖାଇବି। ତୁମ ଘରେ ଛେନା କରିକି ଦେଉଥିବେ, ତୁମେ ଛେନା ନ ଖାଇକି ମୁଁ ଇପି ଖାଇବି, ମୋତେ ପଇସା ଦେ, ମୁଁ ଇପି ଖାଇବି, ମୁଁ ଆଇସ୍କ୍ରିମ୍ ଖାଇବି। ସେଇଟାକୁ କୁହନ୍ତି ତୁମ ଘୁଷୁରିକି ପାଚିଲା କଦଳୀ ଗନ୍ଧାଏ। କଣ୍ଠିରବ, ସେତେବେଳେ ସେଦିନ ବି ମୁଁ କହିଥିଲି କଣ୍ଠିରବର ପ୍ରତିଶବ୍ଦ ଆମର କ'ଣ? ସିଂହ। କଣ୍ଠିରବର ପ୍ରତିଶବ୍ଦ ସିଂହ। ଅକ୍ଷାଂଶର ପ୍ରତିଶବ୍ଦ ହେଉଛି ଆମର ଦ୍ରାଘିମା। ପକ୍ଷାଂଶ ହେବନି କି କକ୍ଷାଂଶ ହେବନି। ନେକ୍ସଟ ଦେଖ, ଅଗର ବିପରୀତ ଶବ୍ଦ ଆମର ହେଉଛି ପଶ୍ଚାତ। ଅଗର ପଶ୍ଚାତ। ତାପରେ ଦେଖ, ତାକୁ ବୁଝାଇଲି କିନ୍ତୁ ସେ ବୁଝିଲା ନାହିଁ। ଉପଯୁକ୍ତ ଚିହ୍ନ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଏଠି କେଉଁ ପ୍ରକାର ଚିହ୍ନଟା ଲାଗିବ? ଆମର କମାଟା ହିଁ ଏଠି ଲାଗିବ ନା। ତାକୁ ବୁଝାଇଲି କିନ୍ତୁ ସେ ବୁଝିଲାନି। ଓକେ, ତ ଏଠି ଆମର କମା ହିଁ ଲାଗିବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଏଠି ଆଉ କିଛି ଲାଗିବା ପ୍ରଯୁଜ୍ୟ ବି ଲାଗୁନି। ଠିକ୍ ବନାନଯୁକ୍ତ ଶବ୍ଦଟି ବାଛ। ଦୁର୍ଗା, ଦୁର୍ଗାଙ୍କ ସ୍ପେଲିଂ କ'ଣ କହିଲେ ଦେଖିବା। ଦର ହର୍ଷକାର ଗର ରେଫ୍ର ଆକାର, ଦୁର୍ଗା। ନେକ୍ସଟ ଦେଖ, ଠିକ୍ ବନାନଯୁକ୍ତ ଶବ୍ଦଟିକୁ ବାଛ। ଏଠି ଠିକ୍ ବନାନ କେଉଁଟା, ସେଇ ଶବ୍ଦଟିକୁ ବାଛିବା ଆମେ। 12 ନମ୍ବର, ଏଠି ଠିକ୍ ବନାନ କେଉଁଟା ହେଇଯିବ? ଏଇଟା ଆମର ଅନୁଷାଙ୍ଗିକ, ଆନୁଷାଙ୍ଗିକ ହେବନି, ଆନୁଷଙ୍ଗିକ। ତ ଏଇଟା ହେବନି। ଅନୁସରଣ ସ୍ପେଲିଂ ବି ଭୁଲ। ଅଭ୍ୟସ୍ତ ହେବ, ସ୍ତ ହେବନି। ତ ଅଷ୍ଟାବକ୍ର is the right answer. Next question ଦେଖ, ପକ୍ୱ ଏଠାରେ ଥିବା ଧାତୁଟି କ'ଣ? ପକ୍ୱ ଏଠାରେ ଥିବା ଧାତୁଟା ହେଉଛି ପଚ୍। ପକ୍ୱ ମାନେ କ'ଣ? ପକ୍ୱ ଫଳ ମାନେ ପାଚିଲା ଫଳ। ତ କେଉଁ ଧାତୁରୁ ଆସିଛି ତାହେଲେ? ପଚ୍ ଧାତୁରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୁଣି ଏଠାରେ, ଗୁଣି ଏଠାରେ ଇନ୍ ପ୍ରତ୍ୟୟ କେଉଁ ଅର୍ଥରେ ଇଏ ହୋଇଛି? ଇନ୍ ପ୍ରତ୍ୟୟଟା ଗୁଣି, ଇନ୍ ପ୍ରତ୍ୟୟ ତାହେଲେ ଆମର କ'ଣ? ଆମର ଏଟା ଗୋଟେ ଏଟା ଆମର ଅଛି ଅର୍ଥରେ ହେବ। କ'ଣ? ଅଛି ଅର୍ଥ ହେବ, କାହିଁକି ନା ତା ପାଖରେ ସ୍ନେହ ମମତା ଗୁଣ ଅଛି, ସେଥିପାଇଁ ତାକୁ ସ୍ନେହୀ କୁହାଯାଏ। ସ୍ନେହୀ, ଗୁଣୀ। ଓକେ, ତା ପାଖରେ ଚିତ୍ର ଆଙ୍କିବାର ଗୁଣ ଅଛି, ସେ ଗୁଣୀ ସେଥିପାଇଁ କୁହାଯିବ। ତ ଅଛି ଅର୍ଥରେ ଆମର କୁହାଯିବ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଠିକ୍ ବାକ୍ୟ ବାଛିବା ଭିତରେ ଠିକ୍ ବାକ୍ୟଟି କେଉଁଠି? ଆମ ଦେଶର ବହୁତ ଲୋକମାନେ, ବହୁତ ପୁଣି ଲୋକମାନେ କେମିତି ହେବ? ହେବନି। ବହୁତ ଲୋକ, ବହୁତ ଲୋକ ଖାଲି ହେବ, ଗୁଡ଼ିକ ବି ହେବନି। ବହୁତ ଲୋକମାନେ ବି ଏଠି ଦେଇଛି, ହେବନି। ତ ବହୁତ ଲୋକ ଗରିବ ଅଟନ୍ତି, ତ ଏଇଟା ହିଁ ରାଇଟ୍ ହେବ। ତାପରେ 16 ନମ୍ବରକୁ ଯଦି ଯିବା, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା କ'ଣ? ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ କ'ଣ? ୟା ମାନେ ହେଉଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା ନା? ତ କ'ଣ ହେଇଯିବ ଆମର ୟା ମାନେ? ୟା ମାନେ ହେଇଯିବ ଆମର ଡେଙ୍ଗା ମୁଣ୍ଡରେ ଠେଙ୍ଗା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନଗ, ନଗର ପ୍ରତିଶବ୍ଦ କ'ଣ ହେଇଯିବ ଆମର କହିଲେ ଦେଖିବା। ନଗର ପ୍ରତିଶବ୍ଦ ଅଦ୍ରି। ମନେ ରଖିବ କ'ଣ? ନଗର ପ୍ରତିଶବ୍ଦ ଅଦ୍ରି ହିଁ ହେବ। ନେକ୍ସଟ ଦେଖ, ଅତ, ଅତର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ଅତ, ଅତର କମ୍ କ'ଣ ହେଇଯିବ? ଅତର କମ୍। ନେକ୍ସଟ ଦେଖ, ଏଠି ବି ସେଇ ଦେଇଛି ଅତର ବିପରୀତ। ଏଇଟା କ'ଣ କିରେ ବାବା, ଦୁଇଥର ଦେଇଦେଲା। ଏଇଟା ଅତ୍ର ହେବ ବୋଧେ, ଅତ୍ରର ବିପରୀତ ତତ୍ର। ନେକ୍ସଟ କ୍ୱେଶ୍ଚନ୍, ଆହା, 20 ନମ୍ବର କ୍ୱେଶ୍ଚନ୍ ଦେଖ, ଆହା ଡେସ୍ ମାନବ ଏଡ଼େ ନିର୍ବୋଧ ଯେ ମୃତ୍ୟୁକୁ ସମ୍ମୁଖରେ ଦେଖି ସୁଦ୍ଧା ସେ ସଚେତନ ହୁଏ ନାହିଁ। ତ ଏଠି କ'ଣ ହେଇଯିବ ଆନ୍ସର୍? ବିସ୍ମୟ ସୂଚକ ହେବ। ଆହା, ଆଲ୍ଲାସ, ଯେଉଁ କୁହନ୍ତି ନା ଆଲ୍ଲାସ, ଓ ୱାଓ, ତ ଏଇଟା ଆମର ବିସ୍ମୟ ସୂଚକରେ ହିଁ ଲାଗିଥାଏ। ଆହା କି ଦୁଃଖ, ତ ଏଇଟା ଆମର ବିସ୍ମୟ ସୂଚକ ହିଁ ହେବ, ବିସ୍ମୟ ସୂଚକ ହିଁ ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ମୃଣ୍ମୟ, ମୃଣ୍ମୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମୃଣ୍ମୟ, ମୃଣ୍ମୟ, ମୃଣ୍ମୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ କୁହ? ମୃତ ଯୁକ୍ତ ମୟ ମୃଣ୍ମୟ। କ'ଣ ହେଇଯିବ ଆନ୍ସର୍? ମୃତ ଯୁକ୍ତ ମୟ ମୃଣ୍ମୟ। 2 ନମ୍ବର କ୍ୱେଶ୍ଚନ୍ ଦେଖ, ତୁଷାର ପରି ଧବଳ, ତୁଷାର ଧବଳ। ତ ତୁଷାର ଚନ୍ଦ୍ର ପରି ମୁଖ, ତୁଷାର ପରି ଧବଳ, ଚନ୍ଦ୍ରମୁଖୀ, ଆମର ତୁଷାର ଧବଳ। ତାହେଲେ ସେଇଟା କେଉଁ ପ୍ରକାର ହେଇଯିବ ଆମର? କର୍ମଧାରୟ। କ'ଣ? କର୍ମଧାରୟ ହେଇଯିବ। ଓହୋ, ସେତେବେଳେ ମୁଁ ଚନ୍ଦ୍ରମୁଖ କହିଦେଇଥିଲି ନା ତତ୍ପୁରୁଷର। ନା ନା, ସେଟା କର୍ମଧାରୟ ହେବ। ଓକେ। ନିଗୂଢ଼ର ପ୍ରକୃତି ପ୍ରତ୍ୟୟ ଅର୍ଥ କ'ଣ ହେବ କହିଲେ ଦେଖିବା। ନିଗୁଡ଼, ଗୁଢ଼ ଢ ଗୁ ଗୁ ହ ହେଉଛି ନା ଗୋଟେ, ହ ହେଉଛି ନା ଗୋଟେ, କହିଲେ ମୋତେ। ହ ହେଉଛି ବୋଲି ହ ଲଗେଇଦେବ ନା କ'ଣ? ବାକ୍। ନି ଗୁଡ଼ ଅ, ନି ଗୁଡ଼ ଅ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ନି ଗୁଡ଼ ଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ବୁଢ଼ାଟା, ବୁଢ଼ା ଯୁକ୍ତ ଟା, ଏଥିରେ ଟା ପ୍ରତ୍ୟୟଟା କେଉଁ ଅର୍ଥରେ ହେଇଛି? ବୁଢ଼ାଟା କୁହନ୍ତି ନା, ଏଇଟା ବୁଢ଼ାଟା ପା। ତମେ ବୁଢ଼ାଟା ଆମେ ହେ ସେ ଲୋକଟା ଭଲ ନୁହଁ। ଆମେ ଯଦି ଭଲ ଲୋକ ଜଣେ, ହେ ସେ ଲୋକ ଜଣକ ବହୁତ ଭଲ, ଆଉ ଟା ଆମେ କେଉଁଠି ଲଗାନ୍ତି? ହେ ହେଟା ଭଲ ନୁହଁ, ହେ ହେଟା କିଏ କ'ଣ ସିଏ, ଆମେ ଏମିତି ହିଁ କହିଥାନ୍ତି ନା। ତ ଆମେ ତାକୁ ଅବଜ୍ଞା ହିଁ କରିଥାନ୍ତି, ଯେଉଁଟାକି ସମ୍ମାନ ନଥାଏ ଆମେ ସେ କଥାରେ କହିଥାନ୍ତି, ହେ ସେ ବୁଢ଼ାଟା କିଏ କନି ଏଠି ରା ରା ହେଉଛି। ତ ତାକୁ ଆମେ ସମ୍ମାନ ଦେଇକି କୁହନ୍ତିନି ବା ଅବଜ୍ଞା କୁହନ୍ତି ସେଇଟାକୁ। ତ କ'ଣ ହେଇଯିବ ଆମର? ଅବଜ୍ଞା ଅର୍ଥ, ସମ୍ମାନ ନୁହଁ। ଏଠି ସମ୍ମାନ ଅର୍ଥରେ କହିବା ଯଦି ଆମେ, ମା ସେ ଲୋକ ବହୁତ ଭଲ, ସେ ଜଣେ ଲୋକ ଏତେ ଭଲ, ମୋତେ ବହୁତ ସାହାଯ୍ୟ କଲେ, ଆମେ ସେ ଲୋକଟା କୁହନ୍ତି, ସେ ଲୋକଟା ଏତେ ଭଲ। ଲୋକଟା କୁହନ୍ତି କି? ଲୋକଟା କେବେ କୁହନ୍ତିନି। ଲୋକଟା କୁହନ୍ତି ସେ ଲୋକଟା ଏତେ ଅଭଦ୍ର। ଆମେ କେମିତି କୁହନ୍ତି? ସେ ଲୋକଟା ଏତେ ଅଭଦ୍ର, ସେ ଟ୍ରେନ୍ରେ ଆସିଲା ବେଳେ ଏମିତି ଅନେଇଲା ମୋତେ, ଏମିତି କୁହନ୍ତି। ତ ସେଇଟା ଆମର ଅବଜ୍ଞା ଅର୍ଥରେ ହିଁ ଟା ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍, ଅରଣ୍ୟ ରୋଦନ। ଅରଣ୍ୟ ରୋଦନର ମାନେ କ'ଣ ଆମର? ନିଷ୍ଫଳ ପ୍ରାର୍ଥନା। କ'ଣ ହେଇଯିବ? ନିଷ୍ଫଳ ପ୍ରାର୍ଥନା। ତାପରେ ନେକ୍ସଟ ଦେଖ, ଢୋକେ ପିଇ ଦଣ୍ଡେଜି, ଏହାର ଅର୍ଥ କ'ଣ? ଢୋକେ ପିଇ ଦଣ୍ଡେଜି, ଏହାର ଅର୍ଥ ହେଉଛି ଆମର କଷ୍ଟେ ମଷ୍ଟେ ବଞ୍ଚି ରହିବା। କ'ଣ? କଷ୍ଟେ ମଷ୍ଟେ ବଞ୍ଚି ରହିବା। ନେକ୍ସଟ କ୍ୱେଶ୍ଚନ୍, ପାହାଡ଼ର ପ୍ରତିଶବ୍ଦ କ'ଣ ହେବ କିରେ? ପାହାଡ଼ର ପ୍ରତିଶବ୍ଦ ଏଠି ଆମର ନଗ ହେଇଯିବ। କ'ଣ ହେଇଯିବ? ନଗ। ତାପରେ ଅଦ୍ୟର ବିପରୀତ ଆମର କ'ଣ ହେଇଯିବ ଏଠି ଆନ୍ସର୍? ଅଦ୍ୟର ବିପରୀତ କଲ୍ୟ। କ'ଣ ହେଇଯିବ? କଲ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅଧ, ଅଧର ବିପରୀତ ଆମର କ'ଣ ହେଇଯିବ? ଅଧର ଉର୍ଦ୍ଧ୍ୱ। ମନେ ରଖିବ, ଅର୍ଦ୍ଧର ଆମର କ'ଣ ହେଇଯିବ? ଉର୍ଦ୍ଧ୍ୱ। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁନ କହିଲ ମୋତେ। ରିଜନିଂ କ୍ଲାସ୍ କାଲି ମଜା ଲାଗିଲା? କ୍ୟୁବ୍ ଆଣ୍ଡ ଡାଇସ୍ ବୁଝିପାରିଲ ସମସ୍ତେ? ଆଉ ହଁ, ଆଜି ତ ତୁମମାନଙ୍କର ଓଡ଼ିଆ ଗ୍ରାମାର କ୍ଲାସ୍ ହେଲା, ପ୍ଲସ୍ ଇଂଲିଶ ହେବ ଆଉ ଜିକେ କ୍ଲାସ୍ ହେବ। କାଲିକି ପୁଣି ତୁମମାନଙ୍କର ରିଜନିଂ କ୍ଲାସ୍ କରିବା। ଯଦି ହେବ ମ୍ୟାଥ୍ କ୍ଲାସ୍ ଟିକେ କରିବା, ମ୍ୟାଥ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଭଳିଆ 20ଟା ଲେଖା କ୍ୱେଶ୍ଚନ୍ ଡିସ୍କସନ୍ କରିବା। କିଛି ନହେଲେ 20ଟା କ୍ୱେଶ୍ଚନ୍ ତ ଆଟଲିଷ୍ଟ ଗୋଟେ ଘଣ୍ଟାରେ ଆମେ ଡିସ୍କସନ୍ କରିପାରିବା। ସେଭଳିଆ ରିଜନିଂର କାଲି ଆମେ ଯେଉଁ କ୍ଲାସ୍ କରିବା, କାହାର ପେପର୍ କଟିଂ ହଉ, ପେପର୍ ଫୋଲ୍ଡିଂ ହଉ, ନହେଲେ ୱାଟର୍ ଇମେଜ୍ ହଉ, ମିରର୍ ଇମେଜ୍ ହଉ, ତାର କ୍ଲାସ୍ କରିବା। ହଁ, ବ୍ଲଡ଼ ରିଲେସନ୍ ସବୁ ଦେଖିଛ ନା? ବ୍ଲଡ଼ ରିଲେସନ୍ରୁ କ୍ୱେଶ୍ଚନ୍ ଆସୁଛି, ସରି ଆସିବ, ଆସୁଛି। ଏଇ ସାଙ୍ଗେ କହିବ ମ୍ୟାଡ଼ାମ୍ ଆପଣ କେମିତି ଜାଣିଦେଲେ ଆସୁଛି ବୋଲି? ଆସିବ ହେଲା। 10 ନମ୍ବର ଦେଖ, ଗଣସମ୍ବାଦ କହିଲେ ଦେଖିବା। ଗଣସମ୍ବାଦ ସାହିତ୍ୟ ପ୍ରସଙ୍ଗ, ଗଣସମ୍ବାଦ ସାହିତ୍ୟ ପ୍ରସଙ୍ଗ ଶୂନ୍ୟସ୍ଥାନଟିରେ କେଉଁ ଚିହ୍ନର ପ୍ରୟୋଗ ହେବା ବିଧେୟ? ମାନେ ଏଠି କେଉଁ ପ୍ରକାର ଚିହ୍ନଟା ହେଇପାରିବ ନାହିଁ ବୋଲି ଏଠି ପଚାରିଛି। ଗଣସମ୍ବାଦ ସାହିତ୍ୟ ପ୍ରସଙ୍ଗ, ଏଠି କେଉଁ ପ୍ରକାର ଚିହ୍ନଟା ହେଇପାରିବ ନାହିଁ ବୋଲି ପଚାରିଛି ନା। ତ ଏଠି ଆମର ଏଇ କୋଲନ୍ ଚିହ୍ନଟା ଲାଗିପାରିବନି। କେଉଁଟା? ଏଇ କୋଲନ୍ ଚିହ୍ନଟା। ଗଣସମ୍ବାଦ ସାହିତ୍ୟ ପ୍ରସଙ୍ଗ, ଗଣସମ୍ବାଦ ଆମେ ଏଠି ବି ଦେଇପାରିବା, ଉଦ୍ଧୃତ ଚିହ୍ନ ବି ଦେଇପାରିବା ଗଣସମ୍ବାଦର। ଗଣସମ୍ବାଦ ଗୋଟେ ସାହିତ୍ୟ ପ୍ରସଙ୍ଗ, ଶୀର୍ଷ କମା ବି ଦେଇପାରିବା ଗଣସମ୍ବାଦ ହେଲା। କିନ୍ତୁ ଏଇଟା କୋଲନ୍ଟା ହେଇପାରିବ ନାହିଁ। ବିଧେୟ ପ୍ରୟୋଗ ହେବା ବିଧେୟ, ବିଧେୟଟା କ'ଣ ଲାଗିବ ନା ଲାଗିବନି? ଲାଗିବ ବୋଧେ କୋଲନ୍ଟା, ଦେଖିବା ତମେ କହିବ ସେଇଟା। ଏଇଟା ରହିଲା ତମ ଉପରେ। ଠିକ୍ ବନାନଯୁକ୍ତ ଶବ୍ଦଟିକୁ ବାଛ। ଏ ଭିତରେ ଠିକ୍ ବନାନ ଶବ୍ଦଟା ହେଉଛି ଆମର କ'ଣ? ପତିତ ପାବନ। ପ ତରସ୍କାର ତ ତରସ୍କାର ତି ତ ପାବିନି, ଏଠି ପତିତ ପାବିନି। ନର ଦୀର୍ଘଇକାର ହେବନି ହେଲା, ପତିତ ପାବନି ହେବନି, ତ ପତିତ ପାବିନି ହେବ, ପାବନି ହେବ, ପାବିନି ହେବ। ଓକେ, ପାବିନି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଠିକ୍ ବନାନଯୁକ୍ତ ଶବ୍ଦଟିକୁ ବାଛ। ଅଞ୍ଜଳି, ନିର୍ଦ୍ଦୟା, ଶିରୋମଣି, ଶୀର୍ଷ। ଶୀର୍ଷ ତ ଆମେ ଦେଖିକି ଆଖି ବୁଜିକି ଭୁଲ ମାରିଦେବା ଆଗେ। କେଉଁଟାକୁ? ଶୀର୍ଷଟାକୁ। ଶିରମଣି, ଶିରମଣି ବି ଭୁଲ ଅଛି। ଦୀର୍ଘଇକାର କ'ଣ ତ ସର ଦୀର୍ଘଇକାର ଏଠି ହେବ, ସର ଦୀର୍ଘଇକାର ମୂର୍ଦ୍ଧନ୍ୟର ହର୍ଷଇକାର ଠିକ୍ ଅଛି, ତ ଏଇଟା ଭୁଲ ହେଇଗଲା। ଅଞ୍ଜଳି ଲର ଦୀର୍ଘଇକାର ହେବ, ନିର୍ଦ୍ଦୟା ଠିକ୍ ଅଛି, ଏଠି କିଛି ଭୁଲ ନାହିଁ ଏଥିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ଦେଇଛି ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ ପରିଣତ କର। ତାଙ୍କ ଦେହ ଖରାପ ଅଛି, ତେଣୁ ସେ ଦିଲ୍ଲୀ ଯିବେ ନାହିଁ। ଯୌଗିକ ବାକ୍ୟ ଏଇଟା, ତାଙ୍କ ତେଣୁ ଲାଗିଛି ଯେଉଁଟା ଆମର। ତ ଏଠି ଜଟିଳ ବାକ୍ୟ ଆମେ ଯଦି କରିବା, ଗୋଟିଏ ବାକ୍ୟକୁ ଆଉ ଗୋଟେ ବାକ୍ୟ ଅପେକ୍ଷା କରି ରହୁଥିବ। ତ କ'ଣ ହେଇଯିବ ଆନ୍ସର୍ ତାହେଲେ? ତାଙ୍କ ଦେହ ଖରାପ ଅଛି, ସେ ଦିଲ୍ଲୀ ଯିବେ ନାହିଁ। ତାଙ୍କ ଦେହ ଖରାପ ଅଛି, ସେ ଦିଲ୍ଲୀ ଯିବେ ନାହିଁ। ହେଲା, ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। କେଉଁଟା? Option number B. Next question ଯଦି ଦେଖିବା 14 ନମ୍ବର, ତାଙ୍କ ଦେହ ଖରାପ ଥିବା ଯୋଗୁଁ ସେ ଦିଲ୍ଲୀ ଯିବେ ନାହିଁ। ଏହାକୁ ଯୌଗିକ ବାକ୍ୟରେ ଯଦି ଆମେ ପରିଣତ କରିବା, ଯୌଗିକ ବାକ୍ୟରେ ଯଦି ପରିଣତ କରିବା ତାହେଲେ କ'ଣ ହେବ? ସେଠି ଆମର ଦେଇଥିଲା ନା ଯୌଗିକ ବାକ୍ୟଟା, ତ ଏଠି ତୁମକୁ ଯୌଗିକ ବାକ୍ୟଟା ଦେଇଛି, ତାହେଲେ ଆମର କ'ଣ ହେଇଯିବ? ତାଙ୍କ ଦେହ ଖରାପ ଅଛି ତଥାପି ସେ ଦିଲ୍ଲୀ ଯିବେ ନାହିଁ। ହେଲା, କ'ଣ ହେଇଯିବ? ତାଙ୍କ ଦେହ ଖରାପ ଅଛି ତଥାପି ସେ ଦିଲ୍ଲୀ ଯିବେ ନାହିଁ। ଏଇଟା ତେଣୁ ହେବ। ଓକେ, ତେଣୁ ସେ ଦିଲ୍ଲୀ ଯିବେ ନାହିଁ, ତେଣୁ ପାଇଁ ଗୋଟେ ଦେଇଛି, ତଥାପି ଆମେ କାହିଁକି ଲଗେଇବା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାହୁଳ ନିର୍ମଳକୁ ସଦା ସର୍ବଦା ମନେ ରଖିବ। ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ ଆମର କ'ଣ ହେବ କୁହ? ରାହୁଳ ନିର୍ମଳକୁ କିପରି ଭୁଲିଯିବ ନାହିଁ? କିପରି ଭୁଲିଯିବ ନାହିଁ ତ ଏଇଟା ହେବନି ଆମର। କେବଳ ରାହୁଳ ନିର୍ମଳକୁ ଭୁଲିଯିବ ନାହିଁ, ଏଇଟା ହିଁ ଗୋଟେ ଆମର ଠିକ୍ ହିଁ ହେବ। ଆଉ କିଛି ଅଛି କି? ଆଉ ତ କିଛି ନାହିଁ। ଆଉ ତ ସବୁ ନାହିଁ କି, କିପରି, କେବେ ଭୁଲିଯିବନି ଗୋଟେ ଲାଗିବନି ଆମର। ନାସ୍ତି ସୂଚକ ନେଗେଟିଭରେ ଯଦି ଗୋଟେ ଖାଲି ନାହିଁ ହିଁ ଲାଗିବ, ଆଡ଼୍ ହେବ, ଆଉ କିଛି ଏକ୍ସଟ୍ରା ଆଡ଼୍ ହେବ ନାହିଁ। 16 ନମ୍ବରରୁ 20 ନମ୍ବର ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦକୁ ପଢ଼ିବ, ତାର ଆନ୍ସର୍ କରିବ। ହେଲା, 16 ନମ୍ବରରୁ 20 ନମ୍ବର ଅନୁଚ୍ଛେଦ ଦେଇଛି, ତୁମେମାନେ ଅନୁଚ୍ଛେଦକୁ ପଢ଼ିବ ଆଉ ତାର କ୍ୱେଶ୍ଚନ୍ କରିବ। କରିପାରିବ? କରିପାରିବ। 16ରୁ 20 ଅନୁଚ୍ଛେଦ ପଢ଼ିକି ଆରାମସେ କରିପାରିବ। କରିପାରିବନି କ'ଣ ହେଇଛି କି? ହେଲା, ତ ବାସ୍ ଆଜି ଆମର ଓଡ଼ିଆ ଗ୍ରାମାର ଏତିକି ଥାଉ। ଡେଲି ଏଇଭଳିଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ଆରାମସେ ଆମର ଏକ୍ଜାମ୍ କ୍ୱାଲିଫାଏ ହେବ। ହେଲା, କିଛି ଅସୁବିଧା ନାହିଁ। ତୁମମାନଙ୍କୁ I think ତୁମମାନଙ୍କୁ ପାରାଗ୍ରାଫ ଦେବ ଓଡ଼ିଆ ଗ୍ରାମାରରେ, ନହେଲେ ତୁମମାନଙ୍କୁ ଯେଉଁ 20ଟା କ୍ୱେଶ୍ଚନ୍ ନା ପାରାଗ୍ରାଫ ଦେଇପାରେ, ପ୍ଲସ୍ ଟ୍ରାନ୍ସଲେସନ୍ କରିବା ପାଇଁ ଦେଇପାରେ। ସେ କ'ଣ କେତେବେଳେ କେଉଁଠି ଦେବ କିଛି ଜାଣିହେବନି, କିଛି ବି ଜାଣିହେବନି। ତ ଚାଲ ଆମେ ପଢ଼ି ପଢ଼ି ଯିବା। ଆମର କ'ଣ ଅଛି? ଆମ ଗୋଟେ କାମ ଏଠି ଯଦି ଆମେ କିଛି କରିପାରିବା, ସେଇଟା ହେଉଛି ପଢ଼ିବା, ଆଉ କିଛି କରିପାରିବାନି। ତ ଆମେ ପଢ଼ିବା ହିଁ, ରେଣ୍ଡମ୍ ପଢ଼ିବା। ଆଉ 10-12 ଦିନ ଏକ୍ଜାମ୍ ରହିଲା। ଯେଉଁମାନଙ୍କର ଅକ୍ଟୋବର 30 କାହାର ଅଛି, ମୋତେ ଟିକେ କହିବ ତ, କିଏ ସେ ଲକି ପର୍ସନ୍ ଅକ୍ଟୋବର 30ରେ ଯାହାର ଏକ୍ଜାମ୍ ଅଛି? ତ ଚାଲ, thank you. ଆଉ ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁନ, ଦେଖ କେମିତି ଡାଉନଲୋଡ଼୍ କରିବ। ତୁମେ ଫାର୍ଷ୍ଟ ତୁମର ଯେଉଁ ଆପ୍ଲିକେସନ୍ ନମ୍ବର ଦେଇଛି, ତୁମେ ଯେଉଁ ଫର୍ମଟା ଆପ୍ଲାଏ କରିଥିବ, ତୁମର ଗୋଟେ କମନ୍ ଆପ୍ଲିକେସନ୍ ଫର୍ମ ଦେଇଥିବ, ସେଠି ତୁମ ଆପ୍ଲିକେସନ୍ ନମ୍ବର ଦେଇଥିବ, ତ ଆପ୍ଲିକେସନ୍ ନମ୍ବର ଦେବ, ପ୍ଲସ୍ ତୁମ ଡେଟ୍ ଅଫ୍ ବାର୍ଥ ଦେବ। ତୁମେ ଡେଟ୍ ଅଫ୍ ବାର୍ଥ ଦେବାରେ ଭୁଲ କରୁଛ। ଧର ଡେଟ୍ ଅଫ୍ ବାର୍ଥ ହେଉଛି ଜଣଙ୍କର 13/4/1999, ହେଲା, 13/4/1999। ସିଏ କେମିତି, ତୁମେ କେମିତି ଦେଇଦେଉଛ 13/4 ଖାଲି ଦେଇଦେଉଛ, 4 1999 ଦେଇଦେଉଛ, ସେମିତି ଦେବନି। ସିଏ ଫର୍ମାଟ୍ ଏମିତି ଦେଇଛି ନା, ଡେଟ୍ ଏମିତି ଗୋଟେ ହାଇପେନ୍ ଦେଇଛି, ତାପରେ ହେଉଛି କ'ଣ ଡେ, ତାପରେ ହେଉଛି ମନ୍ଥ, ତାପରେ କ'ଣ ଦେଇଛି ଇୟର୍, ତାପରେ କ'ଣ ଦେଇଛି ଇୟର୍, ଆମର ଚାରିଟା ଦେଇଛି। ତ ଆମେ ଡେଟ୍ ଜାଗାରେ ଯଦି ବି ଆମର ଜଣଙ୍କର 3/2/1999 ହେଉଛି ନା, ସିଏ ଏଠି କ'ଣ ଦେବ? 03 ଏମିତି ହାଇପେନ୍ ଦେବ, 02/1999। ବୁଝିପାରିଲ ନା? ଏଇଟାକୁ ହିଁ ଯେଉଁମାନେ ଭୁଲ କରୁଛ ସେଇମାନଙ୍କର ହିଁ ବାହାରୁନଥିବ। ଧର 13/4/1999 ଜଣଙ୍କର, ତ 13/04/1999, ବୁଝିପାରୁଛ? ଏଇ ଦୁଇଟା ଜାଗାରେ ଯାହାର ବି ଯଦି 3 2 1 2 ହେଉଛି, ସେ 01 02 କରିବ। ହେଲା, ଯାହାର ତ 13 14 15, ସିଏ ଏମିତି ଖାଲି ସିମ୍ପଲ୍ 15/12/1999। ଧର ଡିସେମ୍ବର 15 ଯାହାର, 12 15/12/1999 ହଉ, 98 ହଉ, 97 ହଉ, 95 ହଉ, 80 ହଉ, 87 ହଉ, ଯାହା ହେଉଛି ହଉ, ତୁମର ଏଇଭଳିଆ ଦେଇକି ବାହାର କରିବ, ଆଡ଼ମିଟ୍ କାର୍ଡ଼ ବାହାରିଯିବ। ହେଲା, ଫିର୍ ବି ଯଦି ତୁମମାନଙ୍କର ବାହାରୁନି, ମୋତେ କହିବ, ମୁଁ ବାହାର କରିଦେବି। ବହୁତ ପିଲାଙ୍କୁ ବି ବାହାର କରିକି ଦେଇଛି, କାହିଁକିନା ପିଲା ବାହାର କରିପାରୁନାହାନ୍ତି, ତ ବାହାର କରି ଦେଇଦେଲେ କିଛି ଅସୁବିଧା ନାହିଁ। ତ ଜଣେଇବ, ବସିଯିବନି, କାହିଁକିନା ଏକ୍ଜାମ୍ 20 ତାରିଖରେ ତୁମମାନଙ୍କର ବି ହେଇଥାଇପାରେ। ହେଲା, ମୋତେ ଜଣେଇବ। ତ ଚାଲ, thank you. ଓଡ଼ିଆ ଗ୍ରାମାର କ୍ଲାସ୍ ହେଲା, ପ୍ଲସ୍ ତୁମମାନଙ୍କର ଯେ ଇଂଲିଶ କ୍ଲାସ୍ ବି ହେବ, ପ୍ଲସ୍ ଜିକେ କ୍ଲାସ୍ ବି ହେବ। ଆଉ ଯଦି ହଁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଯଦି କିଛି ଶିଖିବା ପାଇଁ ମିଳିଛି, ତାହେଲେ at least thank you ma'am ବୋଲି କହିକି ସ୍ମାଇଲି ବାଲା ଫେସ୍ ସେୟାର କରିଦେବ।